ମମ୍ମି।
क्या हुआ?
କାଲି ଗୁଆଁର ଆଣିଥିଲୁ ବା?
ହଁ।
ଗୁଆଁର ଛୁଇଁ।
ହଁ।
ଚାଲୁନୁ, ଗୁଆଁର ଛୁଇଁ ଗୋଟେ ରେସିପି କରିବା।
ଗୁଆଁର ଛୁଇଁରେ?
ହୁଁ।
ଗୁଆଁର ଛୁଇଁରେ କି ରେସିପି କରିବା?
ଚାଲ, ଗୋଟେ ନୂଆ ରେସିପିଟେ କରିବା।
ହଁ, କରିବା, ଚାଲ।
ଚାଲ ଚାଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଆଜି ମୁଁ କରିବି ଗୁଆଁର ଛୁଇଁ ଭଜା। ତ ଏଇଟାକୁ କେମିତି କରିବି, ଚାଲନ୍ତୁ ଦେଖିବି ଭିଡ଼ିଓରେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୁଆଁର ଛୁଇଁ। ଏଇ ଗୁଆଁର ଛୁଇଁଟି ସବୁଆଡ଼େ ମିଳେନି, ତ ଯେଉଁଠି ମିଳେ, ତ ବାଇଚାନ୍ସ କେଉଁଠି କେମିତି ମିଳେ, ତ ଆ ଦେହରେ ମୁଁ ଆଜି ରେସିପି କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଭିଡ଼ିଓରେ। ତ ଏଇ ଗୁଆଁର ଛୁଇଁକି ଆମେ ଭଲ ଭାବରେ ଏଇଭଳିଆ କରିକି ପିସ୍ ପିସ୍ କରି କାଟି ନେବା। ତାକୁ ଏଠି ଧୋଇକି ଗୋଟେ ଜାଗାକୁ ଛାଣି ନେବା, ଭଲ ଭାବରେ ଛାଣି ନେବା ଧୋଇକିରି। ଚାଲନ୍ତୁ, ଆ ପାଇଁ ଆମେ କ'ଣ କ'ଣ ମସଲା ଯୋଗାଡ଼ିବା, ସେଟା ମୁଁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ନେଇଗଲି ସୋରିଷ। ସୋରିଷଟାକୁ ଆମେ ପ୍ରଥମେ ଗୁଣ୍ଡ କରିଦେବା, ଗ୍ରାଇଣ୍ଡିଙ୍ଗ କରିକିରି ଆଗେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଠି ହେଇଗଲା, ସୋରିଷ ଗୁଣ୍ଡ ହେଇଯାଇଛି। ତ ତା ଦେହରେ ଆମେ ପକାଇଦେବା ଦୁଇଟି ଶୁଖିଲା ଲଙ୍କା, ତାପରେ ଏଠି ଖଣ୍ଡେ ଅଦା, ତା ଦେହରେ ପକାଇଦେବା ଆମେ କିଛି ରସୁଣ। ଦେଖନ୍ତୁ, ଚାରି ପାଞ୍ଚଟି ଛଅଟି ରସୁଣ ପାଖୁଡ଼ା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ହେଇଗଲା ଗ୍ରାଇଣ୍ଡିଙ୍ଗ। ଏଠି ଆମେ ଆକୁ ଗୋଟେ ସାଇଡ଼୍ କରିନେବା। ତ ସେଥିପାଇଁ ଗୋଟେ ଟମାଟୋ ଦରକାର। ଏଇ ସାଇଜ୍ର ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି। ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ। ତ ଏଠି କଡ଼େଇ ବସେଇ ନେଲି। କଡ଼େଇ ଟିକେ ତାତିଲା ପରେ ମୁଁ ତେଲ ପକାଇଦେଲି। ତେଲ ଟିକେ ତାତିଲା ପରେ ଏଠି ପକାଇଦେଲି ଫୁଟଣ। ଫୁଟଣଟି ଭଲ ଭାବରେ ଆମର ଫୁଟିଗଲା ପରେ ଆମେ ପକାଇଦେବା ସେଥିରେ କଟା ହେଇକି ରଖା ହେଇଥିବା ଟମାଟୋକୁ। ଟମାଟୋକୁ ପକାଇକି ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ତା ଦେହରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଠି ସ୍ୱାଦ ଅନୁସାରେ ପକାଇଦେବା ଆମେ ଲଙ୍କାଗୁଣ୍ଡ ଆଉ ଚାମଚେ ହଳଦୀ ଗୁଣ୍ଡ। ତ ତାକୁ ଆମେ ଲୋ ଆଞ୍ଚ କରିକି ଆମେ ତାକୁ ଟିକେ ଗୋଳେଇ ନେବା, ନହେଲେ ଲଙ୍କାଗୁଣ୍ଡଟି ପୋଡ଼ିଯିବ। ଲୋ ଆଞ୍ଚ କରିକି ସବୁବେଳେ ରଖିକିରି ଲଙ୍କାଗୁଣ୍ଡ ପକାଇଲା ବେଳେ ଲୋ ଆଞ୍ଚ କରିନେବା। ତ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟୋଟି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ପକାଇଦେବା ଆମର ବଟା ମସଲା। ବଟା ସୋରିଷ ମସଲାକୁ ଏଠି ପକାଇ ସାରିଲା ପରେ ଆମେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆଉ ଆମେ ସୋରିଷକୁ ବେଶୀ ଭାଜିବାନି। ତ ତା ଦେହରେ ଆମେ ପକାଇଦେବା ଆମର ଗୁଆଁର ଛୁଇଁ ଆଳୁ ଯେଉଁ କାଟିକି ରଖିଥିଲେ, ଆମେ ତା ଦେହରେ ପକାଇ ନେବା। ତାକୁ ବି ଆମେ ଭଲ ଭାବରେ ଗୋଳେଇ ଦେବା। ମସଲା ସହିତ ଗୁଆଁର ଛୁଇଁକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ପାଇଁ ଆମେ ଢାଙ୍କି ଦେବା ଆଉ ଆଞ୍ଚ କମ୍ କରିନେବା। ଧୀମା ଆଞ୍ଚରେ ତାକୁ ଆମେ ସିଝେଇବା। ପାଣି ଟୋଟାଲ୍ ଦେବାନି, ସେଇ ମସଲା ସେଇ ପାଣିରେ ଆମର ଭଜାଟି ହେଇଯିବ। ତ ତାକୁ ଆମେ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆଳୁ ଆମର ସିଝିନି, ଛୁଇଁ ବି ଆମର ସିଝିନି। ତ ଆକୁ ଆମେ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିକି ଦେବା। କିଛି ସମୟ ପରେ ପୁଣି ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ମସଲା ଆଉ ଆମର ଛୁଇଁ ହେଇଗଲାଣି। ତ ଆଉ ଟିକେ ଟିକେ ତାକୁ ଭାଜି ନେବା ଆମେ। ବର୍ତ୍ତମାନ ଆମେ ଆଉ ତାକୁ ଢାଙ୍କିବା ନାହିଁ। ତ ଆକୁ ଆମେ ଏମିତି ଟିକେ ସମୟ ଭାଜି ନେବା, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଭଳି ଆମେ ତାକୁ ନଉଟ ପାଲଟ କରିକି ତାକୁ ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ମୋର ଭଜାଟି ବର୍ତ୍ତମାନ ପାଇଁ ହେଇଯାଇଛି। ତ ଏଇ ଭଜାଟି ଆପଣମାନଙ୍କ ଖାଇଲେ କେବେ ବି ପାଟିରୁ ଛାଡ଼ିବନି, ଆଉ ଥରେ ଖାଇବା ପାଇଁ କହିବେ। ତ ଗରମ ଗରମ ଏମିତି ପରିସି ଦିଅନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।